ଆଇସିସି ବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସମ୍ପର୍କିତ ରିପୋର୍ଟ ନ ଦେଲେ ଦରମା ବନ୍ଦ। ମହାବିଦ୍ୟାଳୟକୁ ତାଗିଦ କଲା କଟକ ଜିଲ୍ଲା ପ୍ରଶାସନ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ନ ଦେଲେ ବନ୍ଦ ହେବ ଦରମା। ଜିଲ୍ଲାର 210 କଲେଜକୁ ଜାରି ହୋଇଥିଲା ନୋଟିସ୍। ମାତ୍ର କିଛି ହାତ ଗଣତି କଲେଜ ଏ ସମ୍ପର୍କିତ ଉତ୍ତର ରଖିଥିବା ବେଳେ ଅଧିକାଂଶ କଲେଜ ଉତ୍ତର ଦେଇନାହାନ୍ତି। ଏନେଇ ତାଗିଦ କରିଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 25 ତାରିଖ ସୁଦ୍ଧା ରିପୋର୍ଟ ନ ଦେଲେ ଦରମା ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। କଟକ ଜିଲ୍ଲାର ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ମୋଟ 210ଟି ମହାବିଦ୍ୟାଳୟକୁ ନୋଟିସ୍ ଜାରି କରିଥିବା ବେଳେ ସନ୍ତୋଷଜନକ ସଂଖ୍ୟାରେ ଉତ୍ତର ନ ମିଳିବାରୁ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। କମିଟିଗୁଡ଼ିକରେ କେତୋଟି ଅଭିଯୋଗ ହସ୍ତଗତ ହୋଇଛି, ଅଭିଯୋଗକୁ ଆଧାର କରି କିଭଳି ତଦନ୍ତ ହୋଇଛି, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିୟମିତ ସମୟ ବ୍ୟବଧାନରେ କମିଟି ବୈଠକ ବସୁଛି କି ନାହିଁ, ବିଭିନ୍ନ ବିଷୟ ସମ୍ପର୍କରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ନିର୍ଦ୍ଦେଶ ଥିଲା, ପ୍ରତି ଇନଷ୍ଟିଟ୍ୟୁସନ୍ସରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗୋଟେ ଗୋଟେ ଫର୍ମେସନ୍ ହେବ। ଆଉ ରିଗାର୍ଡ଼ିଂ ଯାହା ବି ଫିମେଲ୍ ଏମ୍ପ୍ଲୟିଜ୍ ଥିବେ, ତାଙ୍କ ଏଗେନଷ୍ଟରେ ଯଦି କିଛି ସେକ୍ସୁଆଲ ହାରାସମେଣ୍ଟ ବା କି କୌଣସି ପ୍ରକାର ଅନ୍ୟ କୌଣସି ପ୍ରକାର ଯଦି କମ୍ପ୍ଲେଣ୍ଟ ଥାଏ, ତାହେଲେ ସେମାନେ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ସଙ୍କ ଜରିଆରେ ସେ କମ୍ପ୍ଲେଣ୍ଟ କମିଟିକୁ କମ୍ପ୍ଲେଣ୍ଟଟା ଦେବେ। ସୋ that complaint କମିଟିକୁ ଅଥରାଇଜ୍ କରାହେଇଛି, ସେ ବିଷୟରେ ସବିଶେଷ ସେମାନେ ଇନକ୍ୱାରି କରିବେ। ଇନକ୍ୱାରି କରିକି ତାଙ୍କର ଫାଇଣ୍ଡିଙ୍ଗସ୍ ସହ ହେଡ଼୍ ଅଫ୍ ଅଫିସକୁ ଦେବେ ଆଉ ଆକର୍ଡ଼ିଂଲି ଆକ୍ସନ୍ ହେବ ତାଙ୍କ ବିରୁଦ୍ଧରେ।